ଟଳି ପଡ଼ିଲେ ନିଶା ବେପାରୀ। ଇଏ ହଉଛି ଦେଖନ୍ତୁ ଖଣ୍ଡଗିରିରୁ ଭରତପୁର ଯିବା ରାସ୍ତା। ଏ ରାସ୍ତାରେ ଦେଖନ୍ତୁ କିଭଳି ଭାବେ ଗୋଟିଏ ଟିଭିଏସ୍ ଆପାଚି ସହିତ ଗୋଟିଏ ବ୍ୟାଗ ଏବଂ ଏକ ମାଉଜର ସିଧାସଳଖ ପଡି ରହିଛି। ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ନିଶା ବେପାରୀ ଶେଖ ଜାମସେଦ, ଯିଏକି ନିଶା ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଏଇ ନିଶା ମାଫିଆ ଯେତେବେଳେ ସିଧାସଳଖ ଚନ୍ଦ୍ରଶେଖରପୁର ବାହାରି ଯେତେବେଳେ ଡିଏଭି ଦେଇ ଏ ବାଟ ରାସ୍ତା ଦେଇ ଯାଉଥିଲା ଭରତପୁରକୁ ନିଶା କାରବାର କରିବାକୁ ବା ନିଶା ବ୍ୟବସାୟ କରିବାକୁ, କୋଉଠି ନା କୋଉଠି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ଏ ସୂତ୍ର ଖବର ପାଇଥିଲା ଏବଂ ତାର ପିଛା କରିଥିଲା। ଏବଂ ଇଏ ଜାଗା ଦେଖନ୍ତୁ, ଏ ରାସ୍ତାରେ ଯେତେବେଳେ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲା, ସିଧାସଳଖ ଆକ୍ରମଣାତ୍ମକ ଢଙ୍ଗରେ ସିଧାସଳଖ ପୋଲିସ ଉପରକୁ ଗୁଳି ଚଳାଇଥିଲା ଶେଖ ଜାମସେଦ। ଏହାର ପ୍ରତିବଦଳରେ ନିଜର ଆତ୍ମରକ୍ଷା ପାଇଁ ପୋଲିସର କ୍ରାଇମ ୟୁନିଟର ନିଜେ ଅଧିକାରୀ ଏବଂ ଅନ୍ୟାନ୍ୟ କିଛି ଟିମ୍ ଆସି ସ୍ୱତନ୍ତ୍ର ତାକୁ ପାଲଟା ଜବାବ ଦେଇଥିଲେ ବା ପାଲଟା ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଶେଖ ଜାମସେଦର ଆଣ୍ଠୁରେ ଦୁଇଟି ଗୁଳି ବାଜିଥିଲା ଏବଂ ସଙ୍ଗେ ସଙ୍ଗେ ସେଠି ଟଳି ପଡ଼ିଥିଲା। ବର୍ତ୍ତମାନ ସିଏ ଏମ୍ସରେ ଚିକିତ୍ସିତ ହେଉଛି ଏବଂ ଯେତେବେଳେ ଚିକିତ୍ସିତ ସମ୍ପୂର୍ଣ୍ଣ ସୁସ୍ଥ ହେବ, ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆପଣ ଦେଖାଉଛୁ ସେ ଦୃଶ୍ୟ, ଇଏ ଦେଖନ୍ତୁ ସେଇ ଦୃଶ୍ୟ ଯେଉଁଠିକି ଇଏ ଯୋଉ ଟିଭିଏସ୍ ଆପାଚି ଗାଡି ଗଳି ପଡିଛି। ଇଏ ହଉଛି ଘଟଣାସ୍ଥଳରୁ ଆମେ ସିଧାସଳଖ ଦେଖାଉଛୁ। ଏବଂ ଗୋଟେ ମାଉଜର ଦେଖନ୍ତୁ, ସେ ମାଉଜର ଯେ ଶେଖ ଜାମସେଦ ଯୋଉ ମାଉଜର ଧରି ପୋଲିସ ଉପରକୁ ଗୁଳି ଚାଳନା କରିଥିଲା, ତାର ସେ ମାଉଜର ବର୍ତ୍ତମାନ ପଡି ରହିଛି, ପାଖରେ ବ୍ୟାଗ ମଧ୍ୟ ଅଛି। ବଡ କଥା ହଉଛି ଦୁଇଟି ଖୋକାକୁ ମୁଁ ଦେଖିବାକୁ ଚେଷ୍ଟା କରି ମୋ ସହଯୋଗୀ କହିବି ସେ ଖୋକା ଦୁଇଟାକୁ ଦେଖେଇବେ। ସିଧାସଳଖ ଆମେ ଦେଖାଉଛୁ, ସେ ଖୋକା ଦିଟାକୁ ଦେଖେଇବେ। ଇଏ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବେ ଯେତେବେଳେ ଗୁଳି ବିନିମୟ ହେଇଥିଲା, ସେ ଗୁଳି ବିନିମୟ ସମୟରେ ଏଇ ଦୃଶ୍ୟ ଦେଖାଉଛୁ। ଗୋଟିଏ ନୁହେଁ, ପାଖାପାଖି ଦୁଇଟି ଲାଗିକି ପଡିକି ରହିଛି। ଏବଂ ଅନ୍ୟ ପଟକୁ ଦେଖେଇବି, ଆଉ କିଛି ଡିଷ୍ଟାନ୍ସ ବା କିଛି ଦୂରତା ବ୍ୟବଧାନରେ ମଧ୍ୟ ଆଉ ଦୁଇଟି ଖୋକା ପଡି ରହିଛି। ମୁଁ ଟିକେ ମୋ ସହଯୋଗୀ କହିବି ସେ ଦେଖେଇବାକୁ। ଏଇଠୁ ପାଖାପାଖି 20 ଫୁଟ ବା 30 ଫୁଟ ଡିଷ୍ଟାନ୍ସ ବା 30 ଫୁଟ ଦୂରତାରେ ଅନ୍ୟ ଖୋକା ଦୁଇଟି ପଡି ରହିଛି। ମୁଁ ଟିକେ ସହଯୋଗୀ କହିବି ସେ ଦେଖେଇବାକୁ ସେ ଜାଗା ଉପରକୁ ଯେ ଦେଖନ୍ତୁ କେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତିରେ କିଭଳି ଭାବେ ପୋଲିସ ଆଉ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ସେ ସମୟର ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାନକ ହେଇଥିବ ସେ ସମୟ। ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ବି ଆପଣ ବି ହତବାକ ହେଇଯିବେ, ଆପଣ ବି ଭୟଭୀତ ହେଇଯିବେ ଯେ ଯେତେବେଳେ ରାତି ବଢୁଛି, ନିଶା ବେପାରୀଙ୍କର ତାତି ବଢୁଛି ଏବଂ ସେମାନେ ଏ ଅପରାଧ କରିବାକୁ ପଛଉନାହାନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଇଏ ଦୁଇଟି ମଧ୍ୟ ଖୋକା ପଡି ରହିଛି, ଯେ ବନ୍ଧୁକରୁ ବାହାରିଛି, ଉଭୟ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଏବଂ ଯେତେବେଳେ ପୋଲିସ ଉପରକୁ ପ୍ରଥମେ ଏ ନିଶା ମାଫିଆ ଶେଖ ଜାମସେଦ ଯେତେବେଳେ ଗୁଳି ଚଳେଇଛି, ପୋଲିସ ପାଲଟା ଜବାବ ମଧ୍ୟ ଦେଇଛି। ତାର ଦେଖନ୍ତୁ ପ୍ରତିଫଳନ, ଇଏ ଦେଖନ୍ତୁ ଦୁଇ ଦୁଇଟି ଖୋକା ପଡି ରହିଛି। ଆପଣ ଦେଖୁଥିବେ କେଉଁଭଳି ଭାବେ ସେ କାଳ ରାତିର କାଳ କଥା ଆମେ କହୁଛୁ, କେଉଁଭଳି ଭାବେ ଗୁଳି ବିନିମୟ ହେଇଥିଲା। ଯେତେବେଳେ ଆପଣ ଜାଣିଥିବେ ଗତକାଲି ରାତିରେ କାଳ ବୈଶାଖୀ ହେଇଥିଲା ଏବଂ ପତ୍ରପତ୍ର ପଡି ରହିଛି। ସମାନ ଘଟଣା ସମୟରେ ଏଇ ଦୃଶ୍ୟ ଆମେ ଦେଖାଉଛୁ ଯେ ଯୋଉ ନିଶା ମାଫିଆ ଶେଖ ଜାମସେଦ ଥିଲା, ତାର ଚେର କୋଉଠୁ କୋଉ ଯାଏ ଲମ୍ବିଛି। ଏବଂ ଆଉ ଗୋଟେ କଥା କହି ରଖୁଛୁ, ପୂର୍ବରୁ ମଧ୍ୟ ନିଶା କାରବାରରେ ସେ ମଧ୍ୟ ବହୁତ ବାର ବନ୍ଧା ହେଇଛି ଏସଟିଏଫ ଦ୍ଵାରା। ପୂର୍ବରୁ ଲାଲବାଗ ଥାନା କଥା କହିବା, ବାଲିଅନ୍ତା ଥାନା କଥା କହିବା ଏବଂ ବଡଗଡ଼ ଥାନା କଥା କହିବା, ଏ ନେଇ ବିଭିନ୍ନ ଥାନାରେ ଅପରାଧିକ ମାମଲା ବା ନିଶା କାରବାର ମାମଲା ରୁଜୁ ହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଏସଟିଏଫ ମଧ୍ୟ ଗିରଫ କରିଥିଲା। ପୁଣି ଗିରଫ ପରେ ସମାନ ସାମ୍ରାଜ୍ୟ ବିସ୍ତାର କରିବାକୁ ପଛଉ ନାହିଁ। ଇଏ ଦେଖନ୍ତୁ ତା ଦୃଶ୍ୟ ଆମେ ଦେଖାଉଥିଲୁ କେଉଁଭଳି ଭାବେ ନିଶା ମାଫିଆ ଶେଖ ଜାମସେଦ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏବଂ ଇଏ ଯେତେବେଳେ ନିଶା କାରବାର କରାଯାଉଥିଲା ଏବଂ ପାଖାପାଖି ପୋଲିସ ତାଠୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ବଜାରରେ ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହବ। ଏବଂ ଏନକାଉଣ୍ଟର ପରେ ଏନକାଉଣ୍ଟର, ଆପଣ ଜାଣିଥିବେ ଦୁଇ ମାସ ଭିତରେ ପାଖାପାଖି ଚାରୋଟି ଏନକାଉଣ୍ଟର ହେଇଥିଲା। ପ୍ରଥମେ ଅନ୍ତରାଜ୍ୟ ଲୁଟେରା ଯୋଉମାନେ, ପ୍ରଥମେ ଆମେ କହିବୁ ଯେ ଏଟିଏମ ରେ ଯେ ଆପାର୍ଟମେଣ୍ଟ ଲୁଟେରାକୁ ପ୍ରଥମେ ପୋଲିସ ଏନକାଉଣ୍ଟର କରିଥିଲା, ପରବର୍ତ୍ତୀ ସମୟରେ ଏଟିଏମ ଲୁଟେରାକୁ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ତାପରେ ଯେତେବେଳେ ଦେଖିବା ବିହାରୀ ଲୁଟେରା ଗ୍ୟାଙ୍ଗକୁ ଏଟିଏମ ଏନକାଉଣ୍ଟର କରିଥିଲା। ଏବଂ ଆଜି ଦେଖନ୍ତୁ ଇଏ ଗତକାଲି ବିଳମ୍ବିତ ରାତିରେ ଇଏ ନିଶା ମାଫିଆଙ୍କ ଉପରେ ପୋଲିସର ପୁରା ଜିରୋ ଟଲରାନ୍ସ ଅବଲମ୍ବନ। ସିଧାସଳଖ କମିଶନର ପୋଲିସ ଗୋଟିଏ ମେସେଜ ଦଉଛି, ଯଦି ଆପଣ ଅପରାଧ କରୁଛନ୍ତି ତାହେଲେ ଏନକାଉଣ୍ଟର ହେବାଟା ସମ୍ଭବ, ଆଉ ଯଦି ଅପରାଧ କରୁନାହାନ୍ତି ଆପଣ ଅପରାଧକୁ ଛାଡନ୍ତୁ ନଚେତ ରାଜଧାନୀ ଛାଡନ୍ତୁ। ଇଏ ହଉଛି ଗୋଟିଏ ପ୍ରକାର ମେସେଜ ଯାଉଛି ସ୍ୱତନ୍ତ୍ର ଅପରାଧୀ ମାନଙ୍କୁ ବା ଯୋଉମାନେ ଅପରାଧ ବି ଆଉଛନ୍ତି। ବଡ କଥା ହେଉଛି ଇଏ ଯୋଉ ନିଶା ବେପାରୀ ଥିଲା, ଏ ନିଶା ବେପାରୀର ଚେର କୋଉ ଯାଏ ଲମ୍ବିଛି, ଇଏ କୋଉଠୁ ଆସୁଥିଲା, କେମିତି ଏସବୁ ସ୍ଥଳେ ଦିଆହଉଥିଲା ଏବଂ କୋଉ କୋଉ ଜାଗାରେ ଦିଆହଉଥିଲା, ତାର ମଧ୍ୟ ମାଷ୍ଟର ମାଇଣ୍ଡ କିଏ, ତା ପଛରେ କିଏ ରହିଛି ଏବଂ କିଏ ଯୋଗଉଥିଲା, ଇଏ ଏଜେଣ୍ଟ ନା ଇଏ କୋଉଠୁ ଆଣୁଥିଲା, ଇଏ କେତେବେଳେ ଆସୁଥିଲା, କୋଉ କୋଉ ସମୟରେ ଆସୁଥିଲା, କୋଉଠୁ ଭାୟା ଦେଇକି ଆସୁଥିଲା। ଆପଣ ଯଦି କହିବେ ଯେ ନିଶା ଯେତେବେଳେ କାରବାର ହଉଛି, ତାର ପେଣ୍ଠସ୍ଥଳୀ ଆମେ କହିବାକୁ ଗଲେ ବାଂଲାଦେଶ କଥା କହିବା, କଲିକତା କଥା କହିବା ଏବଂ ବାଲେଶ୍ୱର, ଜଳେଶ୍ୱର, ଇଏ ଭାୟା ଦେଇକି ଯଦି ନିଶା ଆସୁଥିଲା କି ନାହିଁ, ସିଏ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ବ୍ରାଉନ ସୁଗାର, ଗଞ୍ଜେଇ ପ୍ରତିଦିନ ଧରା ପଡୁଛି, କିନ୍ତୁ ପ୍ରକୃତରେ ଚେର ପର୍ଯ୍ୟନ୍ତ କେତେବେଳେ କମିଶନରେଟ ପୋଲିସ ପହଞ୍ଚିବ, ତାର ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହେବ। ଆଉ କିଛି ସମୟ ମଧ୍ୟରେ ଆପଣ ଦେଖେଇବୁ, ଏ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ, ତନ୍ନ ତନ୍ନ କରି ଯାଞ୍ଚ କରିବ ପ୍ରକୃତରେ ସେ ନିଶା ମାଫିଆ କିଏ ଏବଂ କୋଉଠୁ ସେ ନିଶା କାରବାର କରୁଥିଲା, କୋଉଠୁ ନିଶା ଯୋଉ ଗଞ୍ଜେଇ କଥା କହିବା ବା ବ୍ରାଉନ ସୁଗାର କଥା କହିବା, କୋଉଠୁ ସେ ନିଶାକୁ ଆଣୁଥିଲା ଏବଂ କୋଉଠି ଦଉଥିଲା, କାହା ମାଧ୍ୟମରେ ଦଉଥିଲା, କେତେ ଥର ଆଣିକି ବେପାର କରିଛି ଏବଂ ତାର ଯୋଉ ପଛଦ ପଟର ବା ପରଦା ପଛର କିଏ ଖଳନାୟକ, ତାକୁ କେତେବେଳେ କମିଶନର ପୋଲିସ ବାନ୍ଧିବ, ତାହା ନେଇ ଗୋଟେ ବଡ ପ୍ରଶ୍ନ। ଏବଂ ଯିଏ ତାର ମାଷ୍ଟର ମାଇଣ୍ଡ ବା କିଙ୍ଗ ପିନ୍, ତା ପାଖରେ କେତେବେଳେ କମିଶନର ପୋଲିସ ପହଞ୍ଚିବ, ତାହା ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ବିନୟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।